ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି, ଟାଏଁ ଟାଏଁ ଖରାରେ ସିଝିବେ ଲୋକେ। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗ ପକ୍ଷରୁ ବାଜିଲା ସତର୍କ ଘଣ୍ଟି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ। ମାର୍ଚ୍ଚ ଆରମ୍ଭରୁ ତତଲା ତାୱାରେ ଭାଜି ହେଲାଣି ଓଡ଼ିଶା। ଆଉ ଏବେଠୁ ଆଉଟୁ ପାଉଟୁ ହେଲେଣି ଲୋକେ। ଚୈତ୍ରରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ରାଜୁତି କରିବ ତାତି। ଅର୍ଥାତ୍ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଖରାରେ କଲବଲ ହେବ ଓଡ଼ିଶା। ଚଳିତ ବର୍ଷ ରେକର୍ଡ ବ୍ରେକ୍ କରିବ ଖରା, ଯାହାକି ଏବେଠୁ ବିଭିନ୍ନ ସହରର ତାପମାତ୍ରାରୁ ଅନୁମାନ କରାଯାଉଛି। ଆଉ ସବୁଠୁ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ସାରା ଦେଶରେ 2024ରେ ତାପମାତ୍ରା ରେକର୍ଡ ଭାଙ୍ଗିଥିଲା, କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତବର୍ଷ ଏଲନିନୋ ସକ୍ରିୟ ଥିବାରୁ ଚଳିତ ବର୍ଷ ପ୍ରବଳ ଖରା ହେବ ବୋଲି ଅନୁମାନ କରାଯାଉଛି। ପ୍ରତିବର୍ଷ ବଢ଼ୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। ଶନିବାର 38.5 ଡିଗ୍ରୀ ସହ ଟିଟିଲାଗଡ଼ ଭାରତର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଦେଶର 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାରୁ 4 ଜିଲ୍ଲା ରହିଛି। ମେ ମାସ ଯାଏଁ ସ୍ୱାଭାବିକଠୁ ଅଧିକ ତାପମାତ୍ରା ଲାଗି ରହିବ। ଆଗକୁ ସ୍ଥିତି ଅସମ୍ଭାଳ ହେବ। ଦିନ ସହ ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ଏବେଠୁ ଖରାର ପ୍ରକୋପ ଦେଖି ଆଗକୁ ତାତି ବଢ଼ିବ ବୋଲି ଲୋକଙ୍କ ମନରେ ଛନକା ପଶିଲାଣି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ସହ ଖରାରେ ବାହାରକୁ ଯିବା ସମୟରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।